କଂଗ୍ରେସ ନୋଟିସ୍ ପରେ ସୁରେଶ ରାଉତରାୟଙ୍କ ସଫେଇ। ସେ କହିଛନ୍ତି ସେ କିଛି ଭୁଲ କରିନାହାନ୍ତି କି ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କହିନାହାନ୍ତି। ବଡ଼ ପୁଅ ପାଇଁ ପ୍ରଚାର କରିବେ, ଗଳି ଗଳି ବୁଲି ଭୋଟ ମାଗିବେ, ଏକଥା କହିଛନ୍ତି ସୁରେଶ ରାଉତରାୟ। କିନ୍ତୁ ସାନ ପୁଅ ପାଇଁ ଲୋକଙ୍କୁ କହିବେ ଟିକେ ଦେଖିବା ପାଇଁ। ବିଜେଡି କି ସାନ ପୁଅ ପାଇଁ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ନୋଟିସ୍ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମଧ୍ୟ ଭେଟିଥିଲେ ସୁରେଶ ରାଉତରାୟ। ଆଉ ସେପଟେ ଭେଟିବା ପରେ ଶରତ ପଟ୍ଟନାୟକ କହିଛନ୍ତି ସୁରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ କଂଗ୍ରେସରେ ଅଛନ୍ତି ଏବଂ ଆଗକୁ ରହିବେ। ସୁରଙ୍କ ପକ୍ଷ ଏଆଇସିସି ଶୃଙ୍ଖଳା କମିଟି ପାଖରେ ରଖିଛନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଜଣାଇ ଦିଆଯିବ। ଦଳ ବିରୋଧରେ ଯିଏ କହିବ ତା ବିରୋଧରେ ଶୃଙ୍ଖଳା କମିଟି ନିଷ୍ପତ୍ତି ନେବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି।
ଶୁଣ, ମୋ ପୁଅ, ମୋର ବିଶ୍ୱାସ, ମୋଠୁ ଆହୁରି ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍। ସେ କଂଗ୍ରେସ ଗୋଟେ ପକ୍କା ମ୍ୟାନ୍, କେବେ ମୋରି ଭଳିଆ କଂଗ୍ରେସ ଛାଡ଼ିବନି ସେ। ସେ ଯଦି ଠିଆ ହେଲା, ମୁଁ ଗଲି ଗଲି ଯିବି ମୋ ବଡ଼ ପୁଅକୁ ଜିତିବା ପାଇଁ।
ଜଟଣୀରେ।
ଆଉ ଜଟଣୀ କି ଯୋଉଠି ଟିକେଟ୍ ପାଇବ, ସେ ଯୋଉଠି ଠିଆ ହବ ଗଲି ଗଲି ଯିବି। କିନ୍ତୁ ସାନ ଗଲି ଗଲି ଯିବିନି।
ସାନ ପାଇଁ?
ଯେ ଆସିବ ମୋ ପୁଅକୁ ଦେଖ, ମାଡ଼ି ଚାଲ।
ସେଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି ନାହିଁ। Our party matters, party affairs.
ସୁରକୁ ଡକା ହେଇଥିଲା?
ନାଇଁ, ଡକା ହେଇନଥିଲା, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ, ଅସୁବିଧା କିଛି
କଣ ପକ୍ଷ ରଖିଲେ ତଥାପି?
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା ନାହିଁ।
ସେ ତ କହୁଛନ୍ତି ମୁଁ ସେମିତିଆ ମନ୍ତବ୍ୟ ଦେଇନି, ମୋ ମନ୍ତବ୍ୟକୁ ଯୋଡ଼ାଯୋଡ଼ି କରାହେଇଛି ବୋଲି।
ହେଇଥାଇପାରେ, ସେଥିପାଇଁ ସେ ମନ୍ତବ୍ୟ ତାଙ୍କର ଏଆଇସିସି ସହିତ ସେ ଯାହା ରିପ୍ଲାଏ ଦେବା କଥା।
ନୋଟିସ୍ କିଏ କରିଥିଲା, ଏଆଇସିସି ନା ପିସିସି ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀକୁ। ଦିଲ୍ଲୀରୁ ତାପରେ ଯାହା ଅର୍ଡର ଆସିବ ସେଠି ଏଠି ପାଳନ ହୁଏ। ଆହୁରି ଗୁଡ଼ାଏ ନେତା ଆସିବାର ଅଛି ଏବେ ବର୍ତ୍ତମାନ, ଟିକେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର।
ସୁରଙ୍କର ଷ୍ଟେଟମେଣ୍ଟ କି ପେଣ୍ଡିଂ ଅଛି କି ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ?
କିଛି ନାହିଁ, ସୁର ରାଉତରାୟ ମୁଁ ତ କହିଲି, କାଲିଠୁ କହୁଛି ଆପଣମାନଙ୍କୁ। ଆପଣମାନେ ସୁରବାବୁଙ୍କୁ ଏତେ ଗୁରୁତ୍ୱ ଦେଇକି ଯେଉଁ କହୁଛନ୍ତି, ମୁଁ ସେଥିପାଇଁ କହୁଛି ସେ ଗୋଟେ ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଏହାର ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହେଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯିଏ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ।